ଚଳିତ ମାସ ଅଗଷ୍ଟ 9 ତାରିଖରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଆଦିବାସୀମାନଙ୍କ ପାରମ୍ପରିକ ନାଚ ଗୀତ ସହ ଗୁଣପୁର ଉପଜିଲ୍ଲାପାଳ ଓ ବନ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର ଦୁଇଟି ଘୃଣ୍ୟ ପରିସ୍ରା ଅତ୍ୟାଚାର ଏବଂ ମଣିପୁରରେ ଆଦିବାସୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ସୁପ୍ରିମକୋର୍ଟ ତଦାରଖ କରିବା ସହ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ନିବାରଣ ଆଇନ 1989 ଅଧିନିୟମ ଅନୁଯାୟୀ ଗଠିତ ବିଭିନ୍ନ କମିଟି ନିୟମିତ ସମୀକ୍ଷା କରିବା ଏବଂ ଆଦିବାସୀଙ୍କ ସୁରକ୍ଷା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଉ। ମଣିପୁରରେ ହୋଇଥିବା ହିଂସାକୁ ବନ୍ଦ କର, ସମସ୍ତ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ଦିଅ ଏବଂ ଯେଉଁମାନେ ସମ୍ପତ୍ତି ହରାଇଲେ ସେମାନେ ସମ୍ପତ୍ତି ଫେରିପାଇବା ସହିତ ହତ୍ୟା ଓ ଲୁଣ୍ଠନ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବା ସହ ବିସ୍ଥାପିତମାନେ ନିଜ ଘରକୁ ଫେରିବା କିମ୍ବା ସେମାନଙ୍କର ସମ୍ପୂର୍ଣ୍ଣ ପୁନଃ ଥଇଥାନ ସୁନିଶ୍ଚିତ କରିବା ଏବଂ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଦଳର ସଦସ୍ୟଙ୍କ ବିରୋଧରେ ଅପରାଧିକ ମାମଲା ପ୍ରତ୍ୟାହାର କରାଯାଉ। କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ 9 ଅଗଷ୍ଟ ବିଶ୍ୱର ଜନଜାତି ଦିବସକୁ ଜାତୀୟ ଛୁଟିଦିନ ଭାବରେ ଘୋଷଣା କରାଯାଉ। ଭାରତର ନିଶ୍ଚିତ ଭାବରେ ଆଇଏଲ୍ଏ କନଭେନସନ ନମ୍ବର 169କୁ ଅନୁମୋଦନ କରିବା, ଯାହାକି ଆଦିବାସୀ ସମ୍ପ୍ରଦାୟକୁ ବିଭିନ୍ନ ସୁରକ୍ଷା ବାଧ୍ୟତାମୂଳକ କରେ ଏବଂ ସେମାନଙ୍କ ସମ୍ପ୍ରଦାୟ ତଥା ପାରମ୍ପରିକ ଜମି ଉପରେ ପ୍ରଭାବ ପକାଉଥିବା ପ୍ରକଳ୍ପଗୁଡ଼ିକରେ ନିଷ୍ପତ୍ତି ନେବାରେ ସେମାନଙ୍କ ଅଂଶଗ୍ରହଣକୁ ନିଶ୍ଚିତ କରାଯାଉ। ଆଦିବାସୀଙ୍କୁ ସାମ୍ପ୍ରଦାୟିକତା ଲାଇନରେ ବିଭାଜନ କରିବାକୁ ଚେଷ୍ଟା କରୁଥିବା ଜନଜାତି ଧର୍ମ ସଂସ୍କୃତି ସୁରକ୍ଷା ମଞ୍ଚ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆଦିବାସୀମାନଙ୍କର ନିଜସ୍ୱ ବିଶ୍ୱାସ, ରୀତିନୀତି ଏବଂ ସମାରୋହ ପାଳନ କରିବାର ଅଧିକାର ଏବଂ ସ୍ୱାଧୀନତା ଦିଆଯାଉ। ଆଦିବାସୀ ପାହାଡ଼ ଜିଲ୍ଲାକୁ ଆସାମରେ ସ୍ୱୟଂଶାସିତ ରାଜ୍ୟ ଭାବରେ ଘୋଷଣା କରନ୍ତୁ। ସମ୍ବିଧାନର 244A(7) ଅନୁଯାୟୀ 30%ରୁ ଅଧିକ ଆଦିବାସୀ ଜନସଂଖ୍ୟା ବିଶିଷ୍ଟ ସମସ୍ତ ସହରାଞ୍ଚଳ ଏବଂ ଗ୍ରାମଗୁଡ଼ିକୁ ଅନୁସୂଚିତ ଅଞ୍ଚଳ ଭାବରେ ଘୋଷଣା କରାଯାଉ। ପେସାକୁ ମଜବୁତ କରିବା ଏବଂ ଏହାକୁ ଅନୁସୂଚିତ ଅଞ୍ଚଳରେ ଥିବା ସମସ୍ତ ସହରାଞ୍ଚଳରେ ବିସ୍ତାର କରାଯାଉ। ଜଙ୍ଗଲ ଅଧିକାର ଆଇନ 2006ର କଠୋର କାର୍ଯ୍ୟକାରିତା ପ୍ରତ୍ୟେକ ଭୂମିହୀନ ଆଦିବାସୀ ପରିବାର ପାଇଁ କାର୍ଯ୍ୟକାରୀ କରାଯାଉ। ଅଧିନିୟମ ଅନୁଯାୟୀ 2 ଏକର ଜଳସେଚିତ ଏବଂ 5 ଏକର ଅଣ ଜଳସେଚିତ ଜମି ଉପରେ ପଟ୍ଟା ପ୍ରଦାନ କରାଯାଉ। ଜଙ୍ଗଲ ସଂରକ୍ଷଣ ଅଧିନିୟମ ଏବଂ ବନ୍ୟଜନ୍ତୁ ସୁରକ୍ଷା ଆଳରେ ପ୍ରସ୍ତାବିତ ସଂଶୋଧନକୁ ପ୍ରତ୍ୟାହାର କରାଯାଉ। ବିଦ୍ୟାଳୟ, ଚିକିତ୍ସା ସେବା, ବିଦ୍ୟୁତ୍, ରାସ୍ତା, ପାନୀୟ ଜଳ ଇତ୍ୟାଦି ସହିତ ମୌଳିକ ସୁବିଧା ସମ୍ବନ୍ଧରେ ଆଦିବାସୀମାନଙ୍କର 100% କଭରେଜ ନିଶ୍ଚିତ କରିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏକ ସମୟ ସୀମା ଭିତ୍ତିକ ଯୋଜନା ପ୍ରସ୍ତୁତ କରାଯାଉ। ବିଭିନ୍ନ ନିୟମର କଠୋର କାର୍ଯ୍ୟକାରିତା ଆଦିବାସୀର ଜମି ବିଚ୍ଛିନ୍ନତାକୁ ବାରଣ କର ଏବଂ ବିଦେଶୀ ଜମିକୁ ଆଦିବାସୀ ଫେରାଇ ଦେବାକୁ ତୁରନ୍ତ ପଦକ୍ଷେପ ନିଆଯାଉ। ଆଦିବାସୀଙ୍କ ଜୀବନ ଏବଂ ଜୀବିକାର ସୁରକ୍ଷା ପାଇଁ ଯେଉଁମାନେ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ସ୍ଥାନାନ୍ତରିତ ହେବାକୁ ବାଧ୍ୟ ହୁଅନ୍ତି, ସେମାନଙ୍କର ଅଧିକାରର ସୁରକ୍ଷା ପାଇଁ କଠୋର ପଦକ୍ଷେପ ନିଆଯାଉ। ଆଦିବାସୀ ବିରୁଦ୍ଧରେ ସେ ମୂଳକ ସର୍ତ୍ତମୂଳକ ମୁକ୍ତି ଏବଂ ପ୍ରତ୍ୟେକ ରାଜ୍ୟରେ ଏକ ନ୍ୟାୟିକ ଆୟୋଗର ସମ୍ବିଧାନ ଆଦିବାସୀ ବିରୋଧରେ ଲମ୍ବିତ ବିଚାରାଧୀନ ଅପରାଧିକ ମାମଲାର ଏକ ସମୟ ସୀମା ମଧ୍ୟରେ ସମୀକ୍ଷା କରିବା, ମିଥ୍ୟା ମାମଲା ବନ୍ଦ କରିବା, ନିର୍ଦ୍ଦୋଷମାନଙ୍କୁ ମୁକ୍ତ କରି କ୍ଷତିପୂରଣ ପ୍ରଦାନ କରିବା କରାଯାଉ। ଗୁଣପୁର ଓ ରାମନାଗୁଡ଼ା, ପଦ୍ମପୁର, ଗୁଡାରୀ ଓ ଅନ୍ୟାନ୍ୟ ବ୍ଲକର କୁକୁରଗୁଡ଼ା, ଶ୍ରୀରାମପୁର, କାଟିକି, ତାମ୍ଭେଲଗୁଡ଼ା, ପଣସଗୁଡ଼ା, ଗରଣ୍ଡା, ଆଜବା, ଆଡାମଗୁଡ଼ା, ପାଲିଙ୍କିଡାଙ୍ଗ, କୋଇଲିକଟା ଅନ୍ୟାନ୍ୟ ଗାଁର ଆଦିବାସୀମାନେ ପୂର୍ବପୁରୁଷ ଭୋଗ ଦଖଲରେ ଥିବା ଜମିର ପଟ୍ଟା ଯୋଗାଇବା ଓ କୁକୁରଗୁଡ଼ା ଗାଁର ଆଦିବାସୀମାନେ କପା କରିଥିବା ଚାଷ ଜମି ଉପରେ ବନ ବିଭାଗ ପକ୍ଷରୁ ଫସଲ ନଷ୍ଟ କରିବା ବନ୍ଦ କରାଯାଉ। ଗୁଣପୁର ବ୍ଲକର ଗୁଡ଼ା ତୈକୁରଠାରେ ପୁଟାସିଂ ନାମରେ ପରିଚାଳିତ ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରକୃତ ପୁଟାସିଂଙ୍କୁ ସ୍ଥାନାନ୍ତର କରାଯାଉ। ଗୁଟାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହୁଥିବା ଗରିବ ଆଦିବାସୀମାନଙ୍କୁ ଓ ରେଜିଂତାଲ ନିକଟ ଭରତପୁର ବଂଶଧାରା କଲୋନୀ ଛାଲକମ୍ଭାର ଆଦିବାସୀମାନଙ୍କୁ ଦଖଲରେ ଥିବା ଘରଡିହ ପଟ୍ଟା ପ୍ରଦାନ କରାଯାଉ।
ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ 17 ଦଫା ଦାବିପତ୍ର ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୁଖ୍ୟ କଥାଟା ହେଉଛି, ମଣିପୁରର ଯେଉଁ ଆଦିବାସୀମାନଙ୍କୁ ଯେଉଁ ହତ୍ୟା କରିଛନ୍ତି, ସେମାନଙ୍କୁ ଫାଶୀ ଦିଆଯାଉ।
ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଆଦିବାସୀ ଲୋକଙ୍କ ଉପରେ ପରିସ୍ରା କରିବା ଏବଂ ମଣିପୁରର 2 ଜଣ ମହିଳାଙ୍କୁ ଉଲଗ୍ନ କରି ବର୍ତ୍ତମାନ ହେଉଛି ବୁଲେଇବା ବିରୁଦ୍ଧରେ ଏବଂ 2023 ଜଙ୍ଗଲ ସୁରକ୍ଷା ଯେଉଁ ଆଇନ, ବର୍ତ୍ତମାନ ସଂଶୋଧନ ଆଇନ ମୋଦି ସରକାର ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ବାତିଲ କରିବା ପାରେ। ତା ସଙ୍ଗେ ସଙ୍ଗେ 2006 ଜଙ୍ଗଲ ଆଇନ କାର୍ଯ୍ୟକାରୀ କରିବା ପରେ ଆଜିର ଦିନ ଅଗଷ୍ଟ 9 ସମ୍ପୂର୍ଣ୍ଣ ଭାରତବର୍ଷରେ ଛୁଟି ଘୋଷଣା କରିବା ଦାବି ଉପରେ ଆଜି ଆମେ ପାଳନ କରୁଛୁ। ବନ ବିଭାଗ ଏବଂ ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ 17 ଦଫା ଦାବିପତ୍ର, ସ୍ମାରକପତ୍ର ପ୍ରଦାନ କରିଛୁ। କେନ୍ଦ୍ର ଏବଂ ଓଡ଼ିଶା ସରକାରକୁ ଆମେ ସୂଚାଇ ଦେଉଛୁ, ଆଦିବାସୀ ଲୋକମାନଙ୍କର ଯେଉଁ ଜମି, ଯେଉଁ ଜଳ, ଜଙ୍ଗଲ ଯେଉଁ ଅଧିକାର ଅଛି, ଯଦି କର୍ପୋରେଟ୍ ହାତରେ ଦେବା ପରେ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ବିର୍ସା ମୁଣ୍ଡା ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା, ଆମେ ଏ ସରକାର ବିରୁଦ୍ଧରେ, ଓଡ଼ିଶା ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆମେ ଆମ ଜମି, ଜଳ, ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ। ସୂଚେଇ ଦେଉଛୁ, ମୋଦି ସରକାର ଏବଂ ଓଡ଼ିଶା ସରକାର ଅତି ଶୀଘ୍ର ଆଦିବାସୀମାନଙ୍କ ଉପରେ ଯେଉଁ ଦମନ କରୁଛ, ଆମେ କଦାପି ଶୁଣିବୁ ନାହିଁ।
ରାୟଗଡ଼ା ଜିଲ୍ଲାରୁ ଅମସା ହେବକୃପାଙ୍କ ରିପୋର୍ଟ ସହ MTC news.